ଫୁଲବାଣୀ ପଲିଟେକ୍ନିକରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଫୁଲବାଣୀ ବିଧାନସଭା ଆସନ ଏବଂ କନ୍ଧମାଳ ଲୋକସଭା ଆସନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ମୋ ପଛପଟେ କେମିତି ବିଏସ୍ଏଫ୍ର ଯବାନମାନେ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖିଛନ୍ତି ଭୋଟ ଗଣତି କେନ୍ଦ୍ରକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଭୋଟ ଗଣତି କେନ୍ଦ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ତ୍ରିସ୍ତରୀୟ ଥ୍ରୀ ଟାୟାର ସିକ୍ୟୁରିଟି ମଧ୍ୟରେ ରହିଛି ଏବଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ପୋଷ୍ଟାଲ ବ୍ୟାଲଟ ବାହାର କରାଯାଇଛି। ପ୍ରାୟ 1400ରୁ 1500 ପୋଷ୍ଟାଲ ବ୍ୟାଲଟ ରହିଛି ଏହି ଭୋଟ ଗଣତି କେନ୍ଦ୍ରରେ ଏବଂ ତାର ଗଣତି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ନିଜେ ତାର ତଦାରଖ କରୁଛନ୍ତି। କିଛି ସମୟ ପୂର୍ବରୁ ଅବଜର୍ଭର ଯିଏ ଜେନେରାଲ ଅବଜର୍ଭର ଅଛନ୍ତି, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ କାର୍ଯ୍ୟକ୍ରମ ଚାଲିଛି, ଭୋଟ ଗଣତି ଚାଲିଛି। ସବୁଠି ଉତ୍କଣ୍ଠା ରହିଛି। ବହୁତ ଲୋକ ମଧ୍ୟ ଧୀରେ ଧୀରେ ଏଇ ଯେଉଁ ଭୋଟ ଗଣତି କେନ୍ଦ୍ର ପାଖକୁ ଆସିଲେଣି। ଭୋଟ ଗଣତି ସମ୍ପର୍କରେ ଜାଣିବା ପାଇଁ ରହିଛି ଏଠି ଏସବୁ ରହିଛି, ଫ୍ଲେକ୍ସ ରହିଛି। ପ୍ରତି ରାଉଣ୍ଡରେ କିପରି ଜଣାଇବେ ସେଥିପାଇଁ ମଧ୍ୟ ବଡ଼ ବଡ଼ ଫ୍ଲେକ୍ସ ଲଗାଯାଇଛି। ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯେଉଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଆଦିବାସୀ କଲେଜ ଏବଂ ସବ୍ କଲେକ୍ଟର ଅଫିସ୍ ରହିଛି ବାଲିଗୁଡ଼ାରେ, ସେଠି ବାଲିଗୁଡ଼ା ଏବଂ ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ସେଠି ମଧ୍ୟ ଆରମ୍ଭ ହୋଇଯାଇଛି। ପୋଷ୍ଟାଲ ବ୍ୟାଲଟ ଗଣତି ଆରମ୍ଭ ହୋଇଯାଇଛି। ତେଣୁ ମୋଟାମୋଟି ଭାବରେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ତେଣୁ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଉତ୍କଣ୍ଠା ଧୀରେ ଧୀରେ ବଢ଼ୁଛି ଏବଂ ତା ସହିତ ଆଶା ଏବଂ ଆଶଙ୍କା ମଧ୍ୟ ଲୋକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ, ସର୍ବସାଧାରଣଙ୍କ ମଧ୍ୟରେ, ତା ସହିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଆଶା ଓ ଆଶଙ୍କା ଉଭୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫୁଲବାଣୀ ସରକାରୀ ପଲିଟେକ୍ନିକରୁ ସଦାଶିବ ପାତ୍ର, ଖବର ଓଡ଼ିଶା।